ପିଲାମାନେ ନମସ୍କାର। କୁହୁକି ବନ ଭିତରକନିକା ତ ଖୁବ୍ ବୁଲିଲ। ଡକ୍ଟର ଶରତ କୁମାର ବିଶ୍ୱାଳଙ୍କର ଇଏ ଲେଖା ଥିଲା। କେତେ କଥା ଆମେ ଜାଣିଲେ ଭିତରକନିକା ବିଷୟରେ। ଆଚ୍ଛା କହିଲେ ଦେଖି, ଆମର କେତେ ଏମିତି ଅଛି ଆମର ଅଭୟାରଣ୍ୟ ଓଡ଼ିଶାରେ?
ଶିମିଳିପାଳ ଅଭୟାରଣ୍ୟ।
କୁଷାକୋଠି ଅଭୟାରଣ୍ୟ। ସେମିତି ବୁଲିବା ପାଇଁ ବି ଓଡ଼ିଶାରେ ବହୁତ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ଯେଉଁଠି ଆମେ ପଶୁପକ୍ଷୀଙ୍କର ଜୀବନଚର୍ଯ୍ୟା ସେଠି ଯାଇ ଦେଖିପାରିବା। ତେବେ ଆସ, ଆମେ ଏହାର ଯେଉଁ କଠିନ ଶବ୍ଦ ଗୁଡ଼ିକ ଥିଲା ତା ତ ଆମେ କରିସାରିଛେ। ଏବେ ପ୍ରଶ୍ନକୁ ଯିବା, ଅଭ୍ୟାସ ପ୍ରଶ୍ନକୁ। ଆଚ୍ଛା, 1 ନମ୍ବର କହିଛି, ଆସ ଦୁଇ ଦଳ ହୋଇ ବସିବା, ପଚରା ପଚରି ହେବା। ଏଇଠି ମୋ ପାଖରେ ଦୁଇ ଦଳ ବସିଛନ୍ତି। ପ୍ରଥମ ଦଳକୁ ପ୍ରଶ୍ନ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ?
କେନ୍ଦ୍ରାପଡ଼ା ଜିଲ୍ଲାରେ।
ହଁ, ଖରେ କହିଛି, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ?
ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ।
ବାহ, ବଢ଼ିଆ। ସେଇଭଳି ଗରେ କହିଛି, ଭିତରକନିକା ନଦୀ ନାଳରେ କି କି ମାଛ ମିଳନ୍ତି?
ଭିତରକନିକାର ନଦୀ ନାଳରେ ଭେକଟି, ଇଲିଶି, ଖଇଙ୍ଗା, କଣ୍ଟିଆ,
ଜଳଙ୍ଗ, ଖୁରାଣ୍ଟି ପ୍ରଭୃତି ବହୁତ ପ୍ରକାର ଲୁଣି ମାଛ ମିଳନ୍ତି, କାହିଁକିନା ସମୁଦ୍ର ଉପକୂଳବର୍ତ୍ତୀ ତ। ତେବେ ଘରେ କହିଛି, ଭିତରକନିକାରେ କି କି ଗଛ ରହିଛି?
ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆଁ, ସିଙ୍ଗଡ଼ା,
ରୁଅ, ପାଣି ଆମ୍ବ ଓ ବଣଲେମ୍ବୁ ଗଛ ରହିଛି। ଆଚ୍ଛା, ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି?
ଭିତରକନିକା ଅଭୟାରଣ୍ୟରେ ଶିଆଳ, ହେଟା ବାଘ, ବାର୍ହ, ସମ୍ବର, ବଣଘୁଷୁରୀ, କଟାସ,
ଗଧିଆ, ଓଧ, ଝିଙ୍କ ଓ ନେଉଳ ଆଦି ବିଭିନ୍ନ ଜୀବଜନ୍ତୁ ଦେଖାଯାଆନ୍ତି। ଏହା ସହିତ ଆହୁରି ଅନେକ ଜୀବଜନ୍ତୁ ଅଛନ୍ତି, ଯାହା ସେମାନଙ୍କୁ ଆମେ ଦେଖିପାରିବା। ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ?
ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ।
ବାহ, ଦୁଇ ଦଳ ବଢ଼ିଆ ଉତ୍ତର ଦେଇଛ ସୁନ୍ଦର ଭାବେ, ବହୁତ ଭଲ। ଏବେ ଯିବା 2 ନମ୍ବରକୁ। ଆସ ଉତ୍ତର ଲେଖିବା। କହିଛି, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ଆମେ ମଟର ଲଞ୍ଚରେ ଗଲେ କ'ଣ କ'ଣ ଦୃଶ୍ୟ ଦେଖିବା ନା, ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖିବା, ବିଭିନ୍ନ ପ୍ରକାର ଚଢ଼େଇମାନଙ୍କ କଲରବ, ମାଙ୍କଡ଼ମାନଙ୍କର ହୁଙ୍କାର, ମାଛରଙ୍କା ପକ୍ଷୀମାନେ ଉଡ଼ି ଆସି କିପରି ଭାବେ ଝାମ୍ପ ମାରି ନେଇଯାଉଛନ୍ତି ମାଛକୁ, ତାକୁ ମଧ୍ୟ ଦେଖିବା ଭଳି ଅନେକ ପ୍ରାକୃତିକ ଦୃଶ୍ୟ ଆମେ ଦେଖିପାରିବା। ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି କୁହ?
ଭିତରକନିକାକୁ ବିଦେଶୀ ପକ୍ଷୀମାନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ଆସିଥାନ୍ତି।
ଆଚ୍ଛା କହିଲ, ହେନ୍ତାଳ ଗଛ ଲୋକମାନଙ୍କର କି କି ଉପକାର କରିଥାଏ?
ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରର ଖଜୁରୀ ଗଛ ଭଳି। ଏହା ସରୁ ସରୁ ଗଣ୍ଡି, ଖୁବ୍ ମଜବୁତ ଅଟେ। ତାହା ଲୋକମାନଙ୍କ ଘର ତିଆରି କରିବାର କାମରେ ଲାଗେ। ତାର ପତ୍ରକୁ ପିଞ୍ଛ କହନ୍ତି। ଏଥିରୁ ଛାଞ୍ଚୁଣି ତିଆରି କରାଯାଏ।
ଆଉ ସବୁଠୁ ବଢ଼ିଆ କଥା ହେଉଛି, ହେନ୍ତାଳ ବଣ ଯୋଗୁଁ ସେଠାରେ ବନ୍ୟା ବାତ୍ୟା ମଧ୍ୟ ବିଶେଷ ଭାବେ ସ୍ଥଳ ଆଡ଼କୁ ମାଡ଼ି ଯାଇପାରେ ନାହିଁ। ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ?
ଜୁଆର ପାଣି ଯୋଗୁଁ ଭିତରକନିକାର ଅଞ୍ଚଳରେ ଭୂମି ସର୍ବଦା ସନ୍ତସନ୍ତିଆ ରହେ।
ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି?
ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି।
ତେବେ ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଭିତରକନିକା ଲୁଣା ଜଙ୍ଗଲ ଗୁଡ଼ିକ ଏ ଅଞ୍ଚଳର ମୃତ୍ତିକା କ୍ଷୟକୁ ରୋକେ। ଭୟଙ୍କର ବନ୍ୟା, ବାତ୍ୟା, ସମୁଦ୍ର ଢେଉକୁ ଲୋକମାନଙ୍କର ସେମାନଙ୍କ ଲୋକମାନଙ୍କ ଧନ ଜୀବନ ମଧ୍ୟ ଏହି ସମୁଦ୍ର ଢେଉ ଆଉ ବାତ୍ୟାରୁ ରକ୍ଷା କରିଥାଏ। କେଡ଼େ ସୁନ୍ଦର କଥା ହେଲା। ଆମେ ଏହାର ଉତ୍ତର ଲେଖିଦେଇଛୁ, ତୁମେମାନେ ଦେଖିନିଅ। ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କଠୁ ଦେଖିଲେ ଅନୁଭବ ହୁଏ। ଆସ ଏହାକୁ ଲେଖିବା ସୁନ୍ଦର ଭାବେ। ଦେଖିନିଅ କେତେ ସୁନ୍ଦର ଲେଖା। ଆକୁ ମଧ୍ୟ ତୁମେ ଖାତାରେ ଲେଖିବ। ଏବେ ଆମେ ଲେଖିବା, ଆଉ କଥା ନାହିଁ। ହଁ, ହଉ, 4 ନମ୍ବର ଦେଖ। ଆସ ତଳ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଲେଖିବା। ସନ୍ତସନ୍ତିଆ, ନିରାପଦ, ଗନ୍ତାଘର, ରମଣୀୟ, କଳରବ। ଗୋଟିଏ କହିଲ ସନ୍ତସନ୍ତିଆ।
ଜୁଆର ପାଣି ଯୋଗୁଁ ଭିତରକନିକାର ଭୂମି ସର୍ବଦା ସନ୍ତସନ୍ତିଆ ଥାଏ।
ଆଉ ଗୋଟେ କହିଲ, ସନ୍ତସନ୍ତିଆ ଜାଗାରେ ମଶାମାନେ ନିଜର ବଂଶବୃଦ୍ଧି କରିଥାନ୍ତି। ସେଇଭଳି ଭାବେ ନିରାପଦ, ଗନ୍ତାଘର, ଏଗୁଡ଼ିକ ମୁଁ ଲେଖିଦେଇଛି, ତୁମେ ଲେଖିବ। ନିଜ ମନରୁ ଲେଖିଲେ ତ ଆହୁରି ଭଲ। 5 ନମ୍ବରରେ କହିଛି, ଜାତି ଶବ୍ଦରୁ ଜାତୀୟ।
ସେଇଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ? ଦେଶ, ଦଳ,
ଦେଶୀୟ,
ଦଳୀୟ,
ଜଳ, ବାଷ୍ପ,
ଜଳୀୟ,
ବାଷ୍ପୀୟ।
ବା ସୁନ୍ଦର। ଏବେ ଆସିଯିବା 6 ନମ୍ବରକୁ। କହିଛି ଗୋଟିଏ ଶବ୍ଦରେ ଲେଖ। ଯେଉଁ ବାକ୍ୟଟି ଲେଖା ଅଛି ତାକୁ ଗୋଟିଏ ଶବ୍ଦରେ ଆମେ କରିବା। କ'ଣ ନା, ଯେଉଁମାନେ ଜଳ ରହନ୍ତି, ବିଚରଣ କରନ୍ତି, କିଏ ସେ? ଜଳଚର। ସେଇଭଳି ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି?
ସ୍ଥଳଚର।
ଯେଉଁମାନେ ଉଭୟ ଜଳ ସ୍ଥଳରେ ବିଚରଣ କରନ୍ତି?
ଉଭୟଚର।
ଯେଉଁମାନେ ବଣରେ ବିଚରଣ କରନ୍ତି?
ବଣଚର।
ବନଚର। ଆଚ୍ଛା ହଉ, ଶୂନ୍ୟସ୍ଥାନ ପୂରଣ କରିବା। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ସେମିତି ବୃହତ,
ବୃହତର, ବୃହତ୍ତମ।
ବା ସୁନ୍ଦର। ଏଇଭଳି ତଳକୁ ତଳ ଲେଖିଦେବା। ମୁଁ ଲେଖିଛି, ଦେଖ ତୁମାନେ। ହଁ, ଦେଖ, ଏଇଠି ମନରୁ ଏଇଭଳି ଆଉ କେତୋଟି ଶବ୍ଦ ଲେଖିବା ପାଇଁ କୁହାହେଇଛି। ମୁଁ ମଧ୍ୟ ଲେଖିଛି, ତୁମେ ମଧ୍ୟ ତାକୁ ଦେଖ, ସେଇଭଳି ଶବ୍ଦ ଲେଖିବ। 8 ନମ୍ବର କହିଛି, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭର ହୋଇଥାନ୍ତି, ବିଶେଷ କରି ଅଲିଭ ରିଡଲେ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଯାଇଥିବା ଅନୁଚ୍ଛେଦ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟଟିକୁ ନିମ୍ନ ସ୍ଥାନରେ ଲେଖିବା। ଏବେ ପୂର୍ଣ୍ଣଚ୍ଛେଦ ଦେଇ ଆମେ ତଳେ ଲେଖିବା। ତୁମେମାନେ ଦେଖିନିଅ କିଭଳି ଭାବେ ଲେଖା ହେଉଛି, କେଉଁଠି କିପରି ଭାବେ ଆମେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରିପାରିବା, ଦେଖିନିଅ। ଆଚ୍ଛା, 9 ନମ୍ବର କହିଛି, ଚିତ୍ରଟିକୁ ଦେଖି ତାରି ଉପରେ କିଛି ଅନୁଚ୍ଛେଦ ଲେଖିବା ଆମେ। ତ ଅନୁଚ୍ଛେଦ ମଧ୍ୟ ମୁଁ ଲେଖିଛି, ତୁମେ ଦେଖିନିଅ, ସେଇଭଳି ତୁମେ ମଧ୍ୟ କରିବ। 9 ନମ୍ବର ଗଲା। ଏବେ 10 ନମ୍ବର କହିଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ, ତାହା ଝୁଡ଼ି ମଧ୍ୟରୁ ଦିଆଯାଇଛି। ଝୁଡ଼ି ମଧ୍ୟରେ ଉପଯୁକ୍ତ ଶବ୍ଦ ଗୁଡ଼ିକୁ ଖୋଜି ବାକ୍ୟ ପାଖରେ ଥିବା କୋଠରେ ଲେଖିବା। ଯେମିତି ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି, ସେଇଥିପାଇଁ ତାଙ୍କୁ କ'ଣ କହନ୍ତି? ସରୀସୃପ, ନୁହେଁ କି? ସେଇଭଳି ତଳକୁ ତଳ ଦେଖ ଲେଖା ହେଇଛି। ଏବେ ତୁମ ପାଇଁ କାମ। ଭିତରକନିକା ଭଳି ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନ ବିଷୟରେ ଗପ, କବିତା ଲେଖାଯାଇଛି। ସେଗୁଡ଼ିକ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଦେଖ, ମୁଁ କିଛି ଲେଖିଦେଇଛି ଯାହା ମୁଁ ଜାଣିଛି। ତାପରେ ତୁମେ ମଧ୍ୟ ସେଇଭଳି ଭାବେ ଯୋଗାଡ଼ କରି ପଢ଼ିବ ଏ ବିଷୟରେ। ସୁଯୋଗ ମିଳିଲେ ଥରେ କେବେ ଭିତରକନିକା ବୁଲିଯିବା କଥା ବି ତୁମକୁ ତୁମ ପାଇଁ କାମରେ ଦିଆଯାଇଛି। ଏବେ ଲେଖକ ଶରତ କୁମାର ବିଶ୍ୱାଳଙ୍କର ସଂକ୍ଷିପ୍ତ ପରିଚୟ। ଆଜିର ଅଭ୍ୟାସ ପ୍ରଶ୍ନ ବିଷୟର ସରିଛି। ଏବେ ଆମେ ପରବର୍ତ୍ତୀ ବିଷୟକୁ ଯିବା। ତୁମେମାନେ ଏଇଭଳି ଭାବେ ଆମ ଚ୍ୟାନେଲକୁ ଦେଖୁଥିବ ଆଉ ତୁମର ମତାମତ ଦେଉଥିବ, କିପରି ହେଉଛି ଆମର ଭିଡ଼ିଓ, ଭଲ ଲାଗୁଛି କି ନାହିଁ, ଆଉ ଏଇଭଳି ଭାବେ ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଥିବ। ତେବେ ଆଜି ପାଇଁ ଏତିକି ରହିବା। ତାହେଲେ ସମସ୍ତଙ୍କୁ ନମସ୍କାର କହିଦିଅ। ନମସ୍କାର। ବାহ, ସୁନ୍ଦର।